Hello everyone, welcome back to Tapan Education. Class 8 ପିଲେ, ତମମାନଙ୍କର ଫାଇନାଲ୍ ଆସିଗଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024, ଭାଷା ଓଡ଼ିଆରେ। ଏଇଟା SA2 exam, ଯେଉଁଟାକି ଆନୁଆଲ୍ ନହେଲେ ଇୟରଲି ଏକ୍ଜାମ୍ ମଧ୍ୟ କହିପାରିବ। ତାର ଆମେ ଆଜି ଆଲୋଚନା କରିବା ତମମାନଙ୍କର SA2 ଏକ୍ଜାମ୍ର, ବାର୍ଷିକ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ଏଇଟା ତମମାନଙ୍କର 100% ରିଅଲ୍ କୋଶ୍ଚିନ୍ ଅଛି, ଏଇଟା ମଧ୍ୟ ମୁଁ ଗ୍ୟାରେଣ୍ଟି ଦେଇଦେବି। ସେଟା 100% ରିଅଲ୍ କୋଶ୍ଚିନ୍, ଏଇଟା ତମମାନଙ୍କ ପରୀକ୍ଷାରେ ନିଶ୍ଚୟ ଆସିବ। ତ ଦେଖନ୍ତୁ, ମୋର ଚ୍ୟାନେଲ୍ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏତିକି କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତମମାନଙ୍କ ପାଇଁ କେତେ ରିସ୍କରେ ତମମାନଙ୍କ ପାଇଁ 100% ରିଅଲ୍ କୋଶ୍ଚିନ୍ ଆଣୁଛି। ତା ପୂର୍ବରୁ ଫାଷ୍ଟ ଟ୍ରେଲର୍ ଗୁଡ଼ା ଛାଡ଼ୁଛି, ତାପରେ ଯାଇକି 100% ରିଅଲ୍ କୋଶ୍ଚିନ୍ ଛାଡ଼ୁଛି। ସବୁ ତ ଟ୍ରେଲର୍ ଛାଡ଼ି ସାରିଛି, ଏଇଟା କିନ୍ତୁ ତମମାନେ ଦେଖିପାରୁଛ। ଦେଖ ତ, ଏଇଟା ହିଁ ତମମାନଙ୍କର 100% ରିଅଲ୍ କୋଶ୍ଚିନ୍ ଅଟେ, ଠିକ୍ ଅଛି, ଏଇଥ୍ କ୍ଲାସ୍ ପିଲାଙ୍କର। ତ ସେଥିପାଇଁ ଏତେ ରିସ୍କ ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ ଏବଂ ତମମାନଙ୍କ ପାଇଁ ଜଲ୍ଦି ଜଲ୍ଦି ମୁଁ ତମମାନଙ୍କର ନେଇ ଆସିବି ରିଅଲ୍ କୋଶ୍ଚିନ୍ ଗୁଡ଼ା। ମୋ ପାଖରେ ରିଅଲ୍ କୋଶ୍ଚିନ୍ ଅଛି, ବାସ୍ ମୁଁ ଛାଡ଼ୁନି। ମୋର ସବସ୍କ୍ରାଇବର୍ ବଢ଼ିଲେ ମୁଁ ତୁମମାନଙ୍କ ପାଖକୁ ଛାଡ଼ିବି। ଏପର୍ଯ୍ୟନ୍ତ ଛାଡ଼ୁଛି, ଛାଡ଼ୁଥିଲି, ଛାଡ଼ିବି, ଛାଡ଼ୁଛି ଏବଂ ଆଗକୁ ମଧ୍ୟ ଛାଡ଼ିବି, କିନ୍ତୁ ମୋର ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ସବସ୍କ୍ରାଇବ୍ ବଢ଼େଇଲେ ମୋତେ ବହୁତ ଖୁସି ଲାଗିବ ଏବଂ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ଦେଇକି ତୁମ ସାଙ୍ଗସାଥି ମାନେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଚାହୁଁଛି ତୁମମାନଙ୍କର 50ରୁ 50 ମାର୍କ ରହିଛି। ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ 50ରୁ 50 ରଖିଲେ ମୋତେ ବହୁତ ଖୁସି ଲାଗିବ ଏବଂ ତୁମମାନଙ୍କର କେତେ ମାର୍କ ଆସିଲା ପରୀକ୍ଷା ଦେଇକି ଆସିଲେ ମଧ୍ୟ ମୋତେ କହିବ, ଠିକ୍ ଅଛି। ତ ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍। ଦେଖ ତୁମମାନଙ୍କର, ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୁମ ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଯେତେ ସାରା ରିଅଲ୍ କୋଶ୍ଚିନ୍ ପ୍ରତିଦିନ ଅପଲୋଡ଼ କରି ତୁମର 100% ରିଅଲ୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ା ତୁମମାନଙ୍କୁ ଖୋଜିବାକୁ ପଡ଼ିବନି। ଜଲ୍ଦି ଯାଇ ତୁମମାନଙ୍କ ନୋଟିଫିକେସନ୍ ପହଞ୍ଚିପାରେ, ଯାହାଦ୍ୱାରା ତୁମର ସବୁ ଏକ୍ଜାମ୍ଟି ବହୁତ ଭଲ ହେବ, ସବୁଥିରେ 50ରୁ 50 ରହିବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ତୁମମାନଙ୍କର ପ୍ୟାସେଜଟି ରହିଲା। ଫାଷ୍ଟ ପାସେଜ ପଢ଼ି 1ରୁ, ଅନୁଚ୍ଛେଦଟି ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ବିଶାଳ ଲିଙ୍ଗରାଜ ମନ୍ଦିର ଓଡ଼ିଆ ଶିଳ୍ପୀର ଅସାଧାରଣ କାରୁକଳାର ନିଦର୍ଶନ। ମନ୍ଦିରଟି ପଞ୍ଚରଥାକୃତି ଓ ଏହାର ଉଚ୍ଚତା 147 ଫୁଟ। ମନ୍ଦିରର ମୂଳ ଅଂଶ ଚିତ୍ତାକର୍ଷକ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ମନ୍ଦିର ମଧ୍ୟରେ ପ୍ରତିଷ୍ଠିତ ଛରେ କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରକୁ କୃତ୍ତିବାସ କ୍ଷେତ୍ର କୁହାଯାଏ। ଭୁବନେଶ୍ୱରକୁ କ'ଣ କୁହାଯାଏ? କୃତ୍ତିବାସ କ୍ଷେତ୍ର କୁହାଯାଏ। ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବଙ୍କ ଠାରୁ, ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବ ତାପରେ ଆରମ୍ଭ କରି ବିଭିନ୍ନ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା କୃତ୍ତିବାସ ଲିଙ୍ଗରାଜଙ୍କ ସେବା ପୂଜ୍ୟ ଉଦ୍ଦେଶ୍ୟରେ ବହୁ ଜମିବାଡ଼ି ଖଞ୍ଜାଯାଇଛି। ମନ୍ଦିର ଗାତ୍ରରେ ଖୋଦିତ କାରୁକାର୍ଯ୍ୟ ଓଡ଼ିଶାର ଧର୍ମ ଓ ସାହିତ୍ୟ, ନୃତ୍ୟ, ନାଟ୍ୟ ଓ ଜୀବନଯାତ୍ରାର ପରିଚୟ ଦିଏ। ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀଙ୍କ ମୂର୍ତ୍ତିର ନିର୍ମାଣ କଳା ଅତ୍ୟନ୍ତ ରମଣୀୟ। ଏତିକି ଥିଲା ତମର ପ୍ୟାସେଜଟି। ୟାପରେ ତମମାନଙ୍କର କ'ଣ ଦେଇଛି ନା ପ୍ୟାସେଜର ଆନ୍ସର ଗୁଡ଼ିକ ଦେଖିବ। କୋଶ୍ଚିନ୍ ଦେଇଛି, ମୁଁ ତମର ଆନ୍ସର ମଧ୍ୟ ଲେଖିଦେଇଛି। ବହୁତ ଭଲ ଭାବରେ ଦେଖି ତମ ପରୀକ୍ଷାରେ 50ରୁ 50 ମାର୍କ ଆଣିବ, ଠିକ୍ ଅଛି। ଏଟା ପୂର୍ଣ୍ଣ ସଂଖ୍ୟା 50 ଅଛି, 50ରୁ 50 ମାର୍କ ଯେମିତି ଆସିବ ସେପରି ତମମାନେ ପଢ଼ିକି ଯାହାର ସ୍କ୍ରିନସଟ୍ ମଧ୍ୟ ରଖିଦିଅ, ଯାହାଦ୍ୱାରା କି ତମର 50ରୁ 50। ମୁଁ ଚାହୁଁଛି ତମମାନଙ୍କର ବହୁତ ଭଲ ମାର୍କ ରହୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ତମମାନଙ୍କର ଖଞ୍ଜା ଯାଇଛି। ଫାର୍ଷ୍ଟ ଗଙ୍ଗ ବଂଶର ପ୍ରଥମ ରାଜାଙ୍କ ନାମ କ'ଣ? ଚୋଡ଼ଗଙ୍ଗ ଦେବ। ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ଲିଙ୍ଗରାଜ ମନ୍ଦିରର ଗଠନ ଶୈଳୀ କିପରି? ପଞ୍ଚରଥାକୃତି ଓ ସାଂସ୍କୃତିକ କାରୁକାର୍ଯ୍ୟରେ ଆଧାରିତ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ଦେବାଦେବୀ ମନ୍ଦିରର ପାର୍ଶ୍ୱ ଦେବତା ପୂଜା ପାଉଛନ୍ତି? ଗଣେଶ, କାର୍ତ୍ତିକେୟ ଏବଂ ପାର୍ବତୀ। ତାପରେ ଭୁବନେଶ୍ୱର କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ମନ୍ଦିରର ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱରରେ କୃତ୍ତିବାସ କ୍ଷେତ୍ର କୁହାଯାଏ। ତ ସ୍କ୍ରିନସଟ୍ ମାରିଦିଅ, ଯାହା ସ୍କ୍ରିନସଟ୍ ମାରିଦେବ। ଦେଖ, ସ୍କ୍ରିନସଟ୍ ମାରିଦିଅ, ଠିକ୍ ଅଛି। ସ୍କ୍ରିନସଟ୍ ମାରିବା ଦ୍ୱାରା ତୁମ ଗ୍ୟାଲେରୀରେ ଏଇଟା ରହିଯିବ, ତାପରେ ତୁମେ ବହୁତ ଭଲ ଭାବରେ ପଢ଼ିପାରିବ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ। ସବସ୍କ୍ରାଇବ୍ ମାରିଦେଲେ ମୁଁ ଯେଉଁ ସବୁ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ସେଗୁଡ଼ିକ ପାଇପାରିବ। ତ 5 ନମ୍ବର କ୍ୱେଶ୍ଚିନ୍ ହେଲା ତମମାନଙ୍କର, ମନ୍ଦିରର କାରୁକାର୍ଯ୍ୟ ଓଡ଼ିଆ ସାଂସ୍କୃତିକ କେଉଁ ସବୁ ଦିଗକୁ ପ୍ରତିଫଳିତ କରେ? ନା ସେବା ପୂଜ୍ୟ ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ। ତାପରେ ଦେଖ, ଭୁବନେଶ୍ୱର କାହିଁକି କୃତ୍ତିବାସ କ୍ଷେତ୍ର କୁହାଯାଏ? ମନ୍ଦିର ପ୍ରତିଷ୍ଠିତ ଦେବତା କୃତ୍ତିବାସଙ୍କ ନାମାନୁସାରେ ଭୁବନେଶ୍ୱର କୃତ୍ତିବାସ କୁହାଯାଏ। ମନ୍ଦିର କାରୁକାର୍ଯ୍ୟ ଓଡ଼ିଶା ସଂସ୍କୃତି କେଉଁ ସବୁ ଦିଗକୁ ପ୍ରତିଫଳିତ? ସେବା ପୂଜା ଲାଗି ବହୁ ବହୁ ଜମିବାଡ଼ି ଖଞ୍ଜିଥିଲେ। ଏତକ ତ ମୁଁ ସେପଟେ ଆଲୋଚନା କରିସାରିଥିଲି। ଦେଖ, 6 ନମ୍ବର କୋଶ୍ଚିନ୍ଟି ତମମାନଙ୍କର 1 ମାର୍କର କୋଶ୍ଚିନ୍ଟି ଅଛି। ସବୁ ତ ତମର 1ରୁ 6ଟି 1 ମାର୍କର କୋଶ୍ଚିନ୍, ଠିକ୍ ଅଛି। ଦେଖ, ଗଙ୍ଗବଂଶର ରାଜାମାନେ ମନ୍ଦିରରେ ସେବା ପୂଜା ଲାଗି କି ବ୍ୟବସ୍ଥା କରିଥିଲେ? ସେବା ପୂଜା ଲାଗି ବହୁ ଜମିବାଡ଼ି ଖଞ୍ଜିଥିଲେ।
ଦେଖ, ଏଇଟା ପଦ୍ୟଟି ଅଛି, ପଦ୍ୟଟିକୁ ବହୁତ ଭଲ ଭାବରେ ପଢ଼, ତାପରେ ଆନ୍ସର। ଦେଖ, ଧରିଛି ଧରଣୀ ଧରାର ବୀର, ଖେଳୁଛି କୋଳରେ ଭବ ସଂସାର, ସତ୍ୟ ଶାନ୍ତି ଦୟା କ୍ଷମା ଆବରି, ଛପନାଙ୍କ ପଢ଼ି ଦିଏ ସର୍ବରି। ଧନ୍ୟ ଧନ୍ୟ ତୁ ମାତା ଧରଣୀ, ସନ୍ତାନ କଷଣେ ହୋଇ କଷଣୀ, ଚକ୍ଷୁ ଅବିରତ ଝରଇ ଝର। ତାପରେ ତୁଷାପାନେ ପ୍ରାଣୀ ହୁଅନ୍ତି ସ୍ଥିର, ନବଗ୍ରହ ସଙ୍ଗେ ରଖଣି ଭାବ, ନବାଙ୍ଗ ମୂରତି କଲୁ ଉଦ୍ଭବ, କିବା ଦେବୀ ତବ ଉପମା, ଭାବନାର ଉର୍ଦ୍ଧ୍ୱେ ଯାର ମହିମା। ତ ଏଇଟାକୁ ତମେ ବହୁତ ଭଲ ଭାବରେ ପଢ଼ି ନିଅ, ନିଜେ ପଢ଼ିକି ତାର କୋଶ୍ଚିନ୍ଟି ଦେଇଛି, କୋଶ୍ଚିନ୍ର ମୁଁ ଆନ୍ସର୍ ମଧ୍ୟ ତୁମକୁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି। ଏଇ ଭିଡ଼ିଓରେ ହିଁ ଆନ୍ସର୍ ଅଛି ଏବଂ ଏଇ ଭିଡ଼ିଓରେ କୋଶ୍ଚିନ୍ ଅଛି, ଏଇ ଭିଡ଼ିଓରେ ହିଁ ଆନ୍ସର୍ ଅଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ତମମାନଙ୍କୁ ବେଶୀ ମୁଁ ୱେଟ୍ କରେଇବିନି। ଦେଖ, 7 ନମ୍ବରରେ ରହିଲା, ପୃଥିବୀର ଭାରକୁ କିଏ ଧାରଣ କରିଛି? ଧରଣୀ, ପୃଥିବୀ, ମାଟି ମା ଇତ୍ୟାଦି। ତାପରେ ଧରଣୀ ମାକୁ ଧନ୍ୟ ଧନ୍ୟ କହିବା ତାତ୍ପର୍ଯ୍ୟ କ'ଣ ନା, ଧରଣୀ ମା ସମସ୍ତଙ୍କୁ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରି 56 ଭୋଗ ପରି ଖାଦ୍ୟ ପରସିଥିବାରୁ ତାଙ୍କୁ ଅନ୍ନ ଧନ୍ୟଧ କୁହାଯାଇଛି। ଦେଖିଲ, ମୁଁ ତମମାନଙ୍କୁ ଦେଖ, ମୁଁ ତମମାନଙ୍କର ଯେଉଁ ଭିଡ଼ିଓରେ କୋଶ୍ଚିନ୍ ଦେବି ସେଇ ଭିଡ଼ିଓରେ ଆନ୍ସର୍ ଦିଏ। ଆଉ ତମମାନଙ୍କୁ ନେକ୍ସଟ ଭିଡ଼ିଓ କଥା କହିବିନି ଆନ୍ସର୍ ପାଇଁ, କାରଣ ତମମାନେ ବେଶୀ ୱେଟ୍ କରିବେନି, କାରଣ ତମମାନଙ୍କର ଏକ୍ଜାମ୍ ବୋଲି ତମମାନେ ବହୁତ ଜଲ୍ଦି ଥିବ। ସେଥିପାଇଁ ତମମାନଙ୍କୁ ଏଇ ଭିଡ଼ିଓରେ କୋଶ୍ଚିନ୍, ଏଇ ଭିଡ଼ିଓରେ ଆନ୍ସର୍ ମଧ୍ୟ ନେଇ ଆସିଛି। ତ ତମମାନଙ୍କର ଆଉ ଯେଉଁ ରହିଛି ଏକ୍ଜାମ୍ ଗୁଡ଼ିକ, ସେମାନଙ୍କର ମଧ୍ୟ ତମମାନଙ୍କର କୋଶ୍ଚିନ୍ ସହ ଆନ୍ସର୍ ନେଇ ଆସିବି। ଆଉ ତମମାନଙ୍କୁ କହିବିନି ଏଇ ଭିଡ଼ିଓରେ କୋଶ୍ଚିନ୍ ଦେଉଛି, ଅନ୍ୟ ଭିଡ଼ିଓରେ ଆନ୍ସର୍ ଦେବି, ଏଇଟା ଜମାରୁ ବି କରିବିନି, କାରଣ ତମମାନଙ୍କୁ ବହୁତ ୱେଟ୍ କରିବାକୁ ପଡ଼ିବ ନା। ସେଥିପାଇଁ ଯଦି ବି କହିଲି ତ ବେଶୀ ସମୟ ଲାଗିବନି। କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେଲେ ପରେ ସାଙ୍ଗେ ସାଙ୍ଗେ ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ସହିତ ଆମେ 8 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ହେଉଛି ଡିସ୍କସନ୍ କରିସାରିଛେ। ଦେଖ, ତମମାନଙ୍କ 9 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା, ଚକ୍ଷୁ ଅବିରତ ଝରାଇ ଝର କବିତାରେ ଏପରି କୁହାଯିବାର କାହିଁକି? ଧରଣୀ ମା ନିଜ ବକ୍ଷରୁ ଅବରତ ଜକ ଝରାଇ ତୁଷାର୍ଭମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଇଥିବାର। ତ ଦେଖ, ଏଠି ତମକୁ ଯଦି କ୍ଲିୟର ଦିଶୁନି, ମୁଁ ପଢ଼ି ଦେଉଛି, ଶୁଣିନିଅ। ଧରଣୀ ମା ନିଜ ଚକ୍ଷୁରୁ ଅବିରତ ଜକ ଝରାଇ ତୁଷାର୍ଭମାନଙ୍କୁ ଜଳପାନ କରାଇ ତାଙ୍କ ଚିତ୍ତକୁ ତୃପ୍ତ କରାଉଥିବାର। ଦେଖ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 10 ନମ୍ବର କୋଶ୍ଚିନ୍ ଦେଇଛି, ତୃଷାପାନେ ପ୍ରାଣୀ ହୁଅଇ ସ୍ଥିର କହିଲେ କ'ଣ ବୁଝ? ଜଳପାନ କରି ପ୍ରାଣୀମାନେ ଶାନ୍ତ ତୃପ୍ତ ହୁଅନ୍ତି, ଶାନ୍ତି ଲାଭ କରନ୍ତି। ଦେଖ, 11 ନମ୍ବର କୋଶ୍ଚିନ୍ ରହିଲା, କବିତାରେ କବି କାହାର ମହିମା ଗାନ କରିଛନ୍ତି ନା ଧରଣୀ ମାଙ୍କର ମହିମା ଗାନ କରିଛନ୍ତି। 15 12 ନମ୍ବର କୋଶ୍ଚିନ୍, କବିତାରେ ସମାନ ଶୁଭୁଥିବା ଶବ୍ଦଟିକୁ ଖୋଜି ପୂରଣ କର। ଆବୋରି, ସର୍ବରୀ, ଧରଣୀ, କଷଣୀ, ଉପମା, ମହିମା। ଦେଖ, 13 ନମ୍ବର ସରଳାର୍ଥ ରହିଛି, 2 ମାର୍କର ରହିଛି। 13 ନମ୍ବର ରହିଲା, ସରଳ ଭାଷାରେ ବୁଝେଇଲେ ଏକ, ଉଠ ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏଇଟା 2 ମାର୍କର ରହିଛି। ତ ଚାଲ ଆର ଆନ୍ସରଟି ଦେଖିନେବା। କ'ଣ ଦେଲା ଦେଖ, 2 ନମ୍ବର, ଏଇଟା 2 ନମ୍ବର ହେବ। ଉଠ ଭାଇ ଡ୍ୟା ଡଟ୍ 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 ଭାସୁଥିବେ ଲୋକେ, ହସୁଥିବେ, ସରି, ହସୁଥିବେ ଲୋକେ। ଉକ୍ତ ପ୍ରସଙ୍ଗଟି କବି, ଟିକେ ଟିକେ ୱେଟ୍ କର। ଦେଖ, ଉକ୍ତ ପ୍ରସଙ୍ଗ କବି ଗଙ୍ଗାଧର ମେହେରଙ୍କ ଉଦ୍ବୋଧନ କବିତାର ସଂଗୃହୀତ। ଏଠାରେ କବି ଓଡ଼ିଆ ଜାତିକୁ ଜାଗ୍ରତ ହେବା ପାଇଁ ଉଦ୍ବୋଧନ କରିଛନ୍ତି। ତାପରେ ଗ୍ୟାପ୍ ଦେବ, ଯେଉଁ ଉଦ୍ବୋଧନ ଦେଇଛନ୍ତି ଫାଷ୍ଟ ଶବ୍ଦଟାକୁ ଛାଡ଼ିକି ସେକେଣ୍ଡ ଶବ୍ଦଠାରୁ ଟିକେ ତଳକୁ ଛାଡ଼ିକି ଏଇଠୁ ଷ୍ଟାର୍ଟ ହେବ। ଏଇଟା ହେଉଛି ସରଳାର୍ଥର ନିୟମ। ଏପରି ତମେ ସଜେଇଲେ ତୁମକୁ ଫୁଲ୍ ମାର୍କ ମିଳିବ, 2 ମାର୍କ ମିଳିବ। ଏବଂ 5 ମାର୍କର ଥିଲେ ମଧ୍ୟ ତୁମେ ଏମିତି ଲେଖିଲେ ତୁମକୁ 5 ମାର୍କର 5 ମାର୍କ ମଧ୍ୟ ମିଳିବ। ଠିକ୍ ଅଛି। ତ ଦେଖ, ତାପରେ ଦେଲା ତମମାନଙ୍କର, ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମ ଜନିତ ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। କରିଥିଲା, ଏଇଟା ଠିକ୍ ଅଛି, କରିଥିଲା। ଦେଖ, ଯେତେବେଳେ ଓଡ଼ିଆ ଜାତି ଓଡ଼ିଆ ଭାଷା ଓ ମାତୃଭାଷାକୁ ସମ୍ମାନ ନ ଦେଇ ଶୋଇଥିଲେ, ସେତେବେଳେ କବି ଓଡ଼ିଆ ଜାତିକୁ ଜାଗ୍ରତ କରିବା ପାଇଁ ଚେତନା କରିଥିଲେ। ଯଦି ଆମେ ଜାଗ୍ରତ ନ ହୋଇ, ସେତେବେଳେ ଅନ୍ୟ ଜାତି ଆମକୁ ଚାହିଁ ହସିବେ ବୋଲି ଆଲୋଚନା କରିଛନ୍ତି।
ଠିକ୍ ଅଛି, ତ ଆର ସ୍କ୍ରିନସଟ୍ ମଧ୍ୟ ରଖିଦିଅ। ଏଇଟା ବହୁତ ଭଲ ଭାବରେ ପଢ଼ିକି ଯାଇଥାଏ, ଯାହାଦ୍ୱାରା କି ତୁମର 2ରୁ 2 ମାର୍କ ଫୁଲ୍ ମାର୍କ ରହିବ। ଠିକ୍ ଅଛି, ସେଥିପାଇଁ ମୁଁ ଏଇଟା ତୁମର ଛୋଟ ସର୍ଟ ସରଳାର୍ଥଟି ଆଣିଛି, ଯେହେତୁ 2 ମାର୍କର। ଦେଖ, 14 ନମ୍ବର କୋଶ୍ଚିନ୍ଟି କ'ଣ ରହିଲା ତୁମମାନଙ୍କର? 14 ନମ୍ବର କୋଶ୍ଚିନ୍ ରହିଲା, ସରଳ ଭାଷାରେ ବୁଝାଇ ଲେଖ। ଲଙ୍କୁଦିର ତୈଳ ଦୀପଶିଖା ଅନ୍ଧକାର ନାଶିଲା ଫୁତ୍କାର। ଦେଖ, ଇଙ୍ଗୁଦିର, ଦେଖ, ଇଙ୍ଗୁଦିର ଦିର ଡ ଡ ଡ ଡ ମାରିବ ଫୁତ୍କାରି। ଏଇଟା ମଧ୍ୟ 2 ମାର୍କର ଅଟେ। ଦେଖ, 2 ମାର୍କ। ତ ଏଇଟା ସେମିତି ସର୍ଟ ଅଛି, ଦେଖିନିଅ। ଦେଖ, ଏଇଠି ରହିଲା ଇଙ୍ଗୁଦିର ଡ ଡ ଡ ଡ ଡ ଫୁତ୍କାରି। ଉକ୍ତ ପ୍ରସଙ୍ଗଟି କବି ଅତ୍ୟନ୍ତ ପଟ୍ଟନାୟକ କ'ଣ ଅନନ୍ତ ପଟ୍ଟନାୟକଙ୍କ ରଚିତ ବଶିଷ୍ଠ ବିଶ୍ୱାମିତ୍ର କବିତାରୁ ସଂଗୃହୀତ। ଏଠାରେ କବି ଇଙ୍ଗୁଦିର ତୈଳ ଦୀପ କିପରି ଅନ୍ଧକାର ନାଶ କଲା ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, ଏଇଟା ଲେଖା ହେଲା ଏଇଠି ଓଡ଼ିଆ ଭାଷା ତମର। ଦେଖ, ଯେତେବେଳେ ଋଷି ପତ୍ନୀ ସତୀ ଅରୁନ୍ଧତୀ ରନ୍ଧନ କରିବା ପାଇଁ ମହର୍ଷିଙ୍କୁ ଲବଣ ମାନେ ଲୁଣ ଆଣିବା ପାଇଁ କହିଥିଲେ, ସେତେବେଳେ ମହର୍ଷି କିଛି ଲୁଣ ବିଶ୍ୱାମିତ୍ରଙ୍କ ଘରୁ ମାଗି ଆଣିବା ପାଇଁ କହିଥିଲେ। ସେତେବେଳେ ଅରୁନ୍ଧତୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ମହର୍ଷି ତାଙ୍କୁ ସେଠାରୁ ଲୁଣ ଟିକିଏ ମାଗି ଆଣିବା ପାଇଁ ବାରମ୍ବାର ଅନୁରୋଧ କଲେ। ଅନୁରୋଧ କରିଥିଲେ। ତାପରେ ଏହି କଥା ଶୁଣି ଅରୁନ୍ଧତୀ ଇଙ୍ଗୁଦିର ତୈଳ ଯେପରି ଅନ୍ଧକାର ନାଶ କରିଥାଏ, ସେହିପରି ଅରୁନ୍ଧତୀଙ୍କ ଉପବାସ ମହର୍ଷିଙ୍କ କଥାରେ ନଷ୍ଟ ହୋଇ ଯାଇଥିବା ବିଷୟ ଏ ପ୍ରସଙ୍ଗରେ ଦର୍ଶାଯାଇଛି। ଠିକ୍ ଅଛି, ଏଇଟା ଥିଲା ତୁମ 14 ନମ୍ବରର ଆନ୍ସର୍ଟି। ଏଇଟା ବହୁତ ସର୍ଟ ଥିଲା, ସେଥିପାଇଁ 2 ମାର୍କର ବୋଲି ସର୍ଟ ଆଣିଛି, ନହେଲେ ଅଧିକ ମଧ୍ୟ ଲେଖା ହେଇଥାନ୍ତା। ଯେଉଁ ପ୍ରସଙ୍ଗ ଦର୍ଶାଇଛି ଅରୁନ୍ଧତୀଙ୍କର ଉପବାସରେ, ସେ ତାପରେ ବିଶ୍ୱାମିତ୍ରକୁ ସେ ଯେଉଁ ତାଙ୍କ ପତିଙ୍କୁ ପଚାରିଥିଲେ, ସେ ତ ହେଇଥାନ୍ତା। ଯେହେତୁ 2 ମାର୍କ, ତ ତୁମେମାନେ ଏତିକି ଲେଖିଲେ ମଧ୍ୟ ତୁମକୁ ଫୁଲ୍ ମାର୍କ ମିଳିଯିବ, ନୋ ଟେନସନ୍। ଦେଖ, 15 ନମ୍ବର କୋଶ୍ଚିନ୍ ରହିଲା ତୁମମାନଙ୍କର। 15 ନମ୍ବର କୋଶ୍ଚିନ୍ ରହିଲା, ଏକ ପଦରେ ପ୍ରକାଶ କର। ନାହିଁ ଧନ ଯାହାର ଡ୍ୟାସ୍ ନିର୍ଧନ। ଯାହାର ଧନ ନାହିଁ ସେ ନିର୍ଧନ। ଯାହାର ଧନ ନାହିଁ ସେ ତ ନିର୍ଧନ ହିଁ। 16 ନମ୍ବର କୋଶ୍ଚିନ୍ ରହିଲା କ'ଣ ନା, ନିମ୍ନରେ ଥିବା ପଦଟିର ବିଶେଷଣ ବାଛି ଲେଖ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଏହି ବାକ୍ୟ ତୃତୀୟ ପଦଟି ପୂରଣ ବିଶେଷଣ। କ'ଣ? ପୂରଣ। ତାପରେ ଏଇଠି ତମମାନଙ୍କର ଅପସନ୍ ଦେଇଛି, କ ସଂଖ୍ୟାବାଚକ, ଖ ହେଉଛି ପୂରଣବାଚକ, ଗ ହେଉଛି ପରିମାଣବାଚକ, ଘ ହେଉଛି ଉପରୋକ୍ତବାଚକ। ତ ଏଇଟା ହେଉଛି ପୂରଣବାଚକ। ପୂରଣବାଚକ, ପୂରଣବାଚକ ଲେଖିବ, ନହେଲେ ପୂରଣ ଏଠି ପୂରଣ ଲେଖି ଏଠି ପୂରଣବାଚକରେ ଠିକ୍ ଚିହ୍ନ ମାରିଦେବ, ନହେଲେ ମାର୍କ ନ ଆସିପାରେ। ନ ପୂରଣବାଚକରେ ଠିକ୍ ଚିହ୍ନଟେ ମାରିଦେବ। ଠିକ୍ ଅଛି, ଏଠି ପୂରଣ ଲେଖିବ, ନହେଲେ ଏଠି ପୂରଣବାଚକ ହିଁ ଲେଖିଦେଇକି ପୂରଣରେ ଠିକ୍ ଚିହ୍ନ ମାରିଦେବ। 17 ନମ୍ବର କୋଶ୍ଚିନ୍ ରହିଲା, ଦେଖିନିଅ ବହୁତ ଭଲ ଭାବରେ। ରେଖାଙ୍କିତ ପଦକୁ ବିଶେଷଣରେ ପରିବର୍ତ୍ତନ କରି ଲେଖ। ଆମ ସାଂସ୍କୃତିକ ଡ୍ୟାସ୍ ପରମ୍ପରା ମହାନ। ବିଶେଷ୍ୟ ସଂସ୍କୃତି, ବିଶେଷ୍ୟରେ ପରିଣତ ଦିଆଯାଇଛି, ବିଶେଷ୍ୟ ହେବ ସଂସ୍କୃତି। ସଂସ୍କୃତି ହିଁ ବିଶେଷ୍ୟ, ବିଶେଷ୍ୟ ହେବ ସଂସ୍କୃତି। 18 ନମ୍ବର କୋଶ୍ଚିନ୍ ରହିଲା, ସମ୍ପଦର ବିପରୀତ ଅର୍ଥବୋଧକ ଶବ୍ଦ ବିପଦ, ସମ୍ପଦ। ତାପରେ ସରସୀର ଫୁଟିଅଛି ପଦ୍ମ। ଏଠାରେ ସାରସୀ ଶବ୍ଦରେ କେଉଁଥି ବୁଝାଯାଉଛି ନା ପୋଖରୀ ବା ପୁଷ୍କରିଣୀ। ପୋଖରୀ ଯା ପୁଷ୍କରିଣୀ ସେୟା ତୁମେ ଲେଖିପାରିବ, ନହେଲେ ଦୁଇଟା ଯାକ ଲେଖିଲେ ମଧ୍ୟ ଚଳିବ। ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ଦେଖ। ଏ 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ମୁଁ ଜଣାଛି, ମୁଁ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। କିନ୍ତୁ ଏଇଟା ହେଉଛି ତମମାନେ ଦେଖ, ତମମାନେ ବି ତ 8 କ୍ଲାସ୍ରେ ପଢ଼ୁଛ ନା, ଆର ଆନ୍ସର୍ ତମମାନେ ମଧ୍ୟ ଯଦି ଜାଣିଛ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ଆର ଆନ୍ସର୍ ବି ତ ତୁମକୁ ଜଣାଥିବା ଦରକାର। ଏଇଟା ମୁଁ ତୁମର ଆର ଆନ୍ସର୍ଟି ଲାଷ୍ଟକୁ କହିଦେବି, କିନ୍ତୁ ତୁମମାନେ ମଧ୍ୟ ଭାବ, ଯଦି ଆସୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଏଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। ତମେ ଏଥିପାଇଁ ତୁମକୁ ହାଫ୍ କୋଶ୍ଚିନ୍ ଦେଇସାରିଲିଣି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକ ଆଣିଛି, କେତେ ରିସ୍କରେ ରିଅଲ୍ କୋଶ୍ଚିନ୍ ଆଣି ତୁମମାନଙ୍କୁ ଦେଉଛି। ତୁମେ ଯଦି ସବସ୍କ୍ରାଇବ୍ ନ କରିବ କେମିତି ଲାଗିବ ମୋତେ? ତୁମେମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଖୁସି ଲାଗିବ ଏବଂ ତୁମମାନଙ୍କ ମଧ୍ୟ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତୁମେ ରିଅଲ୍ କୋଶ୍ଚିନ୍ ପାଇବ, ତୁମମାନଙ୍କର ପୁରା 50ରୁ 50 ରହିବ, ତ କେତେ ଖୁସି ଲାଗିବ, ଘରେ କେତେ ଖୁସି ହେବେ। ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ତୁମେ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ସେମାନେ ବି କିଛି ଉପଯୋଗୀ ହୋଇପାରିବେ। ଠିକ୍ ଅଛି, ତ ଦେଖ, 20 ନମ୍ବର କୋଶ୍ଚିନ୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, 21 ନମ୍ବର କୋଶ୍ଚିନ୍ ରହିଲା, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ଦୁର୍ଲଭ, ଦୁର୍ଲଭର କ'ଣ ହେବ? ଦୁ ପ୍ଲସ୍ ଲଭ। ଏଠି ମାଇନସ୍ ଦେଇଛି ମଝିଟା, ଦୁର୍ଲଭର ମଝିଟା ମାଇନସ୍ ଦେଇଛି, ହେଲେ ଏଠି ପ୍ଲସ୍ ହେବ। ତାର ଅଧିକାଂଶ, ଅଧିକ ଅଂଶ। ମାନେ ଏମିତି ସନ୍ଧି କରିବ ଯେ ଯାହାର ଅର୍ଥ ଥିବ ଅଧିକ, ଅଧିକ ଅଂଶ, ଅଧିକ ଅଂଶ ହେଲେ ଅଧିକାଂଶ, ଅଧିକାଂଶ। ଠିକ୍ ଅଛି। 22 ନମ୍ବର କ୍ୱେଶ୍ଚିନ୍ ରହିଲା, କ ସ୍ତମ୍ଭରେ ଶବ୍ଦର ଅର୍ଥ ସୂଚାଇଥିବା ଶବ୍ଦକୁ ଖ ସ୍ତମ୍ଭରେ ବାଛି ଗାର ଟାଣି ଲେଖ। ସ୍ୱାଧୀନ, ସ୍ୱାଧୀନର କ'ଣ ହେବ? ପରାଧୀନ। ଏହାକୁ ଏମିତି। ନବୀନର ହେବ ପ୍ରାଚୀନ। କିନ୍ତୁ ତମମାନେ ଏଠି ଗାର ଟାଣିବ ନାହିଁ, because ଏଠି ଗାର ଟାଣିବାକୁ କୁହାଯାଏନି। ଏଠି ହେଇଛି ଅର୍ଥ ସୂଚାଇଥିବା ଖ ସ୍ତମ୍ଭରୁ ବାଛି ଗାର ଟାଣି ଯୋଡ଼। ଓ, ଗାର ଟାଣି ଯୋଡ଼ିବାକୁ କୁହାଯାଏ। ତମେ ଗାର ଟାଣି ଯୋଡ଼ିଦେବ, ଯୋଡ଼ିଲେ ବି ଭଲ, ନହେଲେ ସାଇଡ଼୍ରେ ଲେଖିଦେବ, ଏପରି ସାଇଡ଼୍ରେ ଲେଖିଦେବ, ଯୋଡ଼ିଦେବ, କାରଣ କୋଶ୍ଚିନ୍ ଅଛି, ଯୋଡ଼ିବ ନା, ତ ଯୋଡ଼ିଦେବ, ଯୋଡ଼ିକି ଲେଖିଦେବ। କାରଣ ଯଦି କିନ୍ତୁ ଅଧିକ ଯଦି ଏକ୍ଜାମ୍ ଯଦି ଥିବ, ଅଧିକ ଯଦି ଏଇଠି ଚାରି ପାଞ୍ଚଟା କି ଛଅଟା ସାତଟା ଦେଇଥିବ, ଏପଟେ ଛଅ ସାତଟା, ତାକୁ ଯୋଡ଼ିବ ନାହିଁ, କାରଣ ଖାତାଟା ଅସନା ଦିଶିବ ନା। ତ ସାଇଡ଼୍ରେ ଲେଖିଦେବ। ଯୋଡ଼ିବ ଯଦି ବି ଲେଖିବ, କାରଣ ଯଦି ଜାଣି ନ ହୁଏ, ସେଥିପାଇଁ ଯୋଡ଼ିବ ଯଦି ଲେଖିବ ବି। କିନ୍ତୁ ଯଦି ଦୁଇଟା ଦେଇଛି, ତୁମେମାନେ ଯୋଡ଼ିଦେବ, ସ୍ୱାଧୀନକୁ ପରାଧୀନ, ନବୀନକୁ ପ୍ରାଚୀନ। ଦେଖ, 23 ନମ୍ବର କ୍ୱେଶ୍ଚିନ୍ ରହିଲା, ସ୍ନାନାଗାର ପରି ଗୋଟିଏ ଶବ୍ଦ ଲେଖ। ବିଜ୍ଞାନାଗାର, ପରୀକ୍ଷାଗାର, ଗବେଷଣାଗାର। 24 ନମ୍ବର, ଆଖି ପକାଇବା ରୂଢ଼ିରୁ ଅର୍ଥ କ'ଣ ନା ନଜର ପକାଇବା, ଆଖିରେ ଦେଖିବା, ଆଖି ଦେଖାଇବା, ଆଖି ପାଖକୁ ନେଇ ଦେଖିବା, ନଜର ପକାଇବା। ତାର ଆନ୍ସର୍ ହେବ ଡି, ଘ, ଯେଉଁଟାକି ନଜର ପକାଇବା। 25 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସଂଳାପ ଗୁଡ଼ିକ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି, ବୁଝାଇ ଲେଖ। ମହର୍ଷି ଅତ୍ୟନ୍ତ ସଫଳା ସନ୍ତୁ, ପୂର୍ଣ୍ଣ ସନ୍ତୁ ମନୋରଥାଃ। ତ ଦେଖ, ତମମାନଙ୍କର ଆର ଆନ୍ସର୍ଟି ମଧ୍ୟ ମୋ ପାଖରେ ଅଛି, ଏଇନା ସାଙ୍ଗେ ସାଙ୍ଗେ ତୁମକୁ ଦେବି। ହେଲେ ତା ପୂର୍ବରୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ମୋର କେତେ ସବସ୍କ୍ରାଇବ୍ ହେଇଛି ନା 799 ଅଛି। 799 ସବସ୍କ୍ରାଇବ୍ ଅଛି ମୋର। ଜଲ୍ଦି ମୋର 1K subscriber complete କରିଦିଅ, ଠିକ୍ ଅଛି? ତୁମର ସବୁ ପରିବାର ମୁଁ ତୁମର ରିଅଲ୍ କୋଶ୍ଚିନ୍ ଦେବି। ନାଇନ୍ଥ ତୁମର ହେଲେ ବି ନାଇଁ ରିଅଲ୍ କୋଶ୍ଚିନ୍ ଦେବି, କାରଣ ମୁଁ ତୁମର 1ରୁ 8 ପର୍ଯ୍ୟନ୍ତ ରିଅଲ୍ କୋଶ୍ଚିନ୍, ସରି, 8 କହୁଛି, ନାଇନ୍ଥ ପର୍ଯ୍ୟନ୍ତ ରିଅଲ୍ କୋଶ୍ଚିନ୍। ତୁମର ନାଇନ୍ଥ, ତୁମମାନଙ୍କର କହୁଛି, ତୁମ ଉପର ବ୍ୟାଚ୍ ପିଲାଙ୍କ ଯେଉଁ ନାଇନ୍ଥ ପରୀକ୍ଷାଟି ସରିଲା, ତ ମୁଁ ତାର ମଧ୍ୟ ରିଅଲ୍ କୋଶ୍ଚିନ୍ ଦେଇଥିଲି। ତୁମେ ମୋ ଚ୍ୟାନେଲ୍ ଯାଇ ଦେଖିପାରିବ, 100% ରିଅଲ୍ କୋଶ୍ଚିନ୍ ଦେଇଥାଏ। ତୁମମାନଙ୍କର ଯଦି ରିଲେଟିଭ୍ରେ କି ତୁମ ଭାଇ ଭଉଣୀ କିଏ ଯଦି ଅଛନ୍ତି 1ରୁ ନାଇନ୍ଥ ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ଏଇ ଚ୍ୟାନେଲ୍ଟି ହେଲ୍ପଫୁଲ୍ ହେବ, କାରଣ ମୁଁ ସବୁବେଳେ ରିଅଲ୍ କୋଶ୍ଚିନ୍ ଆଣୁଛି। ତ ଦେଖ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, ମୋର ଜଲ୍ଦି ଜଲ୍ଦି 1K subscriber ମାରିଦିଅ, ଠିକ୍ ଅଛି? ମୋର ଟାର୍ଗେଟ୍ ଅଛି 1K subscriber. 1K subscriber କରିଦେଲେ ମୋତେ ବହୁତ ଖୁସି ଲାଗିବ ଏବଂ ତୁମମାନଙ୍କ ପାଇଁ ମୁଁ ଆହୁରି ମଧ୍ୟ ରିଅଲ୍ କୋଶ୍ଚିନ୍ ବହୁତ ଜଲ୍ଦି ନେଇ ଆସିବି, ଠିକ୍ ଅଛି? ଆଜି ଛାଡ଼ିବାରେ ଡେରି ହେଇଗଲା। ତାହେଲେ ମୋର 1K subscribe କରିଦେଲେ ତୁମମାନଙ୍କୁ କିଛି ବି ମାନେ ଅନ୍ୟ ଅଲଗା ଚ୍ୟାନେଲ୍ ଯିବାକୁ ପଡ଼ିବ ନାହିଁ, କାରଣ ଏଇ ଚ୍ୟାନେଲ୍ ହିଁ ତୁମମାନେ ସବୁ ରିଅଲ୍ କୋଶ୍ଚିନ୍ ଆଉ ବେଶୀ ସମୟ ବି ୱେଟ୍ କରିବାକୁ ପଡ଼ିବନି, ଠିକ୍ ଅଛି? ଆଉ ଯଦି ମୁଁ ଦେଖୁଛି, ଯଦି ହେଉଛି ତମମାନଙ୍କର ଏଇଟା କିଛି ଟେନସନ୍ ନାହିଁ, ଏଇଟା ସରିଯିବ, ଏଇଥିରେ ରିଅଲ୍ କୋଶ୍ଚିନ୍। କିନ୍ତୁ ନାଇନ୍ଥରେ ତୁମର ବହୁତ, ନାଇନ୍ଥରେ 100 ମାର୍କର ହେବ ସବୁ ସବଜେକ୍ଟ, ପ୍ରତି ସବଜେକ୍ଟ ଯଦି 50 ହେଉଛି, ନାଇନ୍ଥରେ 100 ହେବ। ହେଲେ କିନ୍ତୁ ବହୁତ ଇଜି, କାରଣ 50ଟି ଅବଜେକ୍ଟିଭ୍ ପଡ଼ିବ। ଅବଜେକ୍ଟିଭ୍ ମାନେ ତୁମର MCQ ପଡ଼ିବ, ଯେଉଁଟାକି ଗୋଟେ କୋଶ୍ଚିନ୍ ଦେଇଥିବ। ଏବେ ପୂର୍ବରୁ ଆମେ ଯେଉଁ ଆଲୋଚନା କଲେ, ଏଠି କ ଖ କ ଖ ଗ ଘ ଏପରି ଲେଖୁଛି, କିନ୍ତୁ ସେଠି ଯେଉଁ ଅବଜେକ୍ଟିଭ୍ ଦେଇଥିବ, ସେଠି ତୁମମାନଙ୍କର କିପରି ଲେଖିବ ନା 1 ନମ୍ବରର କୋଶ୍ଚିନ୍ ଏତିକି ଦେଲା ଏଇଆ, ତାହେଲେ ଏ ବି ସି ଡି, କ ଖ ଗ ଘ ଜାଗାରେ ଏ ବି ସି ଡି ଦେଇଥିବ। ଏଇଠି ଲେଖା ହେଲା, ତ ସାଇଡ଼୍ରେ ଠିକ୍ ଏପରି ଦେଇଥିବ, ଠିକ୍ ଅଛି? ତାହେଲେ ମୁଁ ତୁମମାନଙ୍କର ନାଇନ୍ଥର ହେଉଛି ରିଅଲ୍ କୋଶ୍ଚିନ୍ ସର୍ଟ ଭିଡ଼ିଓ ମଧ୍ୟ ପକେଇଛି, ତାକୁ ଦେଖିଦେବ। ଏଇଠି ବର୍ଗଚିତ୍ର ଦେଇଥିବ, ତୁମମାନଙ୍କୁ ଏଠି ଠିକ୍ ମାରିବାକୁ ପଡ଼ିବ, ଠିକ୍ ମାରିବାକୁ ଓଏମଆର୍ ସିଟ୍ରେ ତୁମମାନଙ୍କୁ କରିବାକୁ ପଡ଼ିବ, ଠିକ୍ ଅଛି? ଓଏମଆର୍ ସିଟ୍ କେଉଁଟା ନା ହେଉଛି ଏପରି ଥିବ, ତୁମେ ନାଇନ୍ଥରେ ତୁମେ ଦେଖିନେବ। ଓଏମଆର୍ ସିଟ୍ ହେଉଛି ଏ ଥିବ ଏଠି 1 2 3 4, ସରି, ଏ 1 ଥିବ 1 ନମ୍ବର, ଏ ବି ସି ଡି ଉପରେ ଲେଖା ହେଇଥିବ। ଏ 2 ନମ୍ବର 2 3 4ଟା ଥିବ। ତୁମେ ଯଦି କେଉଁ ଆନ୍ସର୍ ଧର ବିଟା ଠିକ୍, ତ ତୁମେ ସେକେଣ୍ଡଟା ମାରିବ, ଡିଟା ଠିକ୍, ତାର ଲାଷ୍ଟଟା ମାରିବ, ଏପରି ଓଏମଆର୍ ସିଟ୍, ଠିକ୍ ଅଛି? ତ ଦେଖ, 25 ନମ୍ବର କୋଶ୍ଚିନ୍ଟା ଆମେ ଦେଖିନେବା। ଦେଖ, 25 ନମ୍ବର କୋଶ୍ଚିନ୍ ଆନ୍ସର୍, ଉକ୍ତ ସଂଳାପଟି ମହର୍ଷି ଯୁଧିଷ୍ଠିରଙ୍କୁ କହିଛନ୍ତି। ଯେତେବେଳେ ଯୁଧିଷ୍ଠିର ଯଜ୍ଞ କରିଥିଲେ, ସେହି ଯଜ୍ଞରେ ଜ୍ଞାନୀଗୁଣ ମହର୍ଷିମାନଙ୍କୁ ଦାନ ଦେଇଥିଲେ। ସେତେବେଳେ ମହର୍ଷି ଯୁଧିଷ୍ଠିରଙ୍କୁ ଉକ୍ତ ସଂଳାପଟି କହିଥିଲେ। ତାର ସ୍କ୍ରିନସଟ୍ଟି ମାରିନିଅ। ଦେଖ, ସ୍କ୍ରିନସଟ୍ ମାରିନିଅ, ତୁମମାନେ ପଢ଼ି ନେବ ବହୁତ ଭଲ ଭାବରେ। 26 ନମ୍ବର କ୍ୱେଶ୍ଚିନ୍ ରହିଲା, ଓକିଲ ନିଶ୍ଚୟ ଡ୍ୟାସ୍ ନିଶ୍ଚୟ। ତମେ ସମସ୍ତେ ଯେ ବଡ଼ ଭାଗ୍ୟବାନ, ବାପା ତମର ଯେମତ ଦେବତା, ମା ବି ସେମିତି ଲକ୍ଷ୍ମୀ ସାଆନ୍ତାଣୀ। ଦେଖ, 26 ନମ୍ବର ଆନ୍ସର୍ଟି ହେବ, ଉକ୍ତ ସଂଳାପଟି ଓକିଲ ମହାଶୟ ଦେବେନ୍ଦ୍ରଙ୍କୁ କହିଥିଲେ। ଯେତେବେଳେ ରାଜେନ୍ଦ୍ର ନାଥଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର ସମ୍ପତ୍ତିକୁ ଭାଗବଣ୍ଟା ପାଇଁ ଗୋଷ୍ଠୀ କନ୍ଦଳ ସୃଷ୍ଟି କରିଥିଲେ। ଏହି ସମୟରେ ଓକିଲ ମହାଶୟ ପହଞ୍ଚି ଗୋଷ୍ଠୀ କନ୍ଦଳକୁ ସମାଧାନ କରିଥିବା ବିଷୟଟି ଉକ୍ତ ସଂଳାପଟି କୁହାଯାଇଛି।
ଏତିକିରେ ତୁମକୁ ଫୁଲ୍ ମାର୍କ ମିଳିଯିବ। ତୁମର ସବୁ କରେକ୍ଟ କରେକ୍ଟ ଆନ୍ସର୍କୁ କରେକ୍ଟ କରେକ୍ଟ କୋଶ୍ଚିନ୍ ମଧ୍ୟ ଦେଉଛି। ୟାକୁ ପ୍ରାକ୍ଟିସ୍ କରିକି କଲେ ତୁମର ଗ୍ୟାରେଣ୍ଟି ଦେଇଛି, ତୁମର 50ରୁ 50 ମାର୍କ ରହିବ। ଠିକ୍ ଅଛି। 27 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ପ୍ରସଙ୍ଗରୁ 80 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ଶବ୍ଦ ଲେଖ, ସରି, ଗୋଟିଏ ବିଷୟରେ ଲେଖ। ଏଇଠି ଯେଉଁ 80 ଶବ୍ଦ ମଧ୍ୟରେ ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ କ'ଣ ସଡ଼କ ନିରାପତ୍ତା, ତୁମ ବିଦ୍ୟାଳୟ ଜଳ ସଂରକ୍ଷଣ, ଏଇ ପ୍ରସଙ୍ଗ ମଧ୍ୟରେ ତୁମକୁ 80 ଶବ୍ଦରେ ଗୋଟିଏ ବିଷୟରେ ଲେଖିବାକୁ ପଡ଼ିବ। ଦେଖ, ଆର ମୁଁ ନେଇ ଆସିଛି। ଏଠି ତମମାନଙ୍କର ବିଟା ଆଣିଛି ତୁମ ବିଦ୍ୟାଳୟର। ଚାଲନ୍ତୁ ଦେଖିନେବା। ଦେଖ, ରହିଲା 1 ନମ୍ବରଟି ଉପକ୍ରମ ଆମ ବିଦ୍ୟାଳୟ। ଦେଖ, ଏଇଟା ପଢ଼ିଲେ ଭିଡ଼ିଓଟି ଲଙ୍ଗ ହେଇଯିବ। ଆର ସ୍କ୍ରିନସଟ୍ ମାରିନିଅ। ଦେଖ, ଫାଷ୍ଟ ଏତକ ସ୍କ୍ରିନସଟ୍ ମାରିନିଅ, ଏତକ ସ୍କ୍ରିନସଟ୍ ମାରିନିଅ। ମାରିନେଲ? ତାପରେ ଦେଖ, ଏବେ ଏତକ ମାରିନିଅ। ଗୋଟେ କାମ କର, ହଁ, ଏବେ ମାରିନିଅ। ସ୍କ୍ରିନସଟ୍ ମାରିନେଲ? ୟାର ମଧ୍ୟ ସ୍କ୍ରିନସଟ୍ ମାରିନିଅ। ଦେଖ, ଆର ମଧ୍ୟ ସ୍କ୍ରିନସଟ୍ ମାରିନିଅ, ଆର ମଧ୍ୟ ମାରିନିଅ। ଏତିକି ତୁମମାନେ ଲେଖିଦେଲେ ତୁମକୁ ଫୁଲ୍ ମାର୍କ ମିଳିଯିବ, ଫୁଲ୍ ମାର୍କ ମିଳିଯିବ। ତୁମର ଯଦି ଆଉ କିଛି କୋଶ୍ଚିନ୍ ଅର୍ଜେଣ୍ଟ ଦରକାର ତ କି ତୁମ ଭାଇ ଭଉଣୀ ଯାହା ଥିବେ, ରିଲେଟିଭ୍, ତୁମର ଅର୍ଜେଣ୍ଟ ଦରକାର ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ମୁଁ ସମସ୍ତ କମେଣ୍ଟ ପଢ଼ୁଛି, ମୁଁ ରିପ୍ଲାଏ ମଧ୍ୟ ଦେଉଛି। ତୁମର ଯଦି ମୋର ଯଦି 1K subscribe କରିଦେବ, ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବ, ତୁମର ସବୁ ଡାଉଟ୍ରୁ କ୍ଲିୟର୍ ହେବ। ତୁମମାନେ ଖାଲି ମୋର ପ୍ଲିଜ୍ 1K subscribe କରିଦିଅ, ଠିକ୍ ଅଛି? ତୁମମାନେ ହିଁ ସବସ୍କ୍ରାଇବ୍ କର। ତୁମମାନେ ସବସ୍କ୍ରାଇବ୍ କରି ତାହେଲେ ଜଣେ କଲେ, ଯେତେ ଜଣ ଭିଡ଼ିଓ ଦେଖିବ, ସମସ୍ତେ ସବସ୍କ୍ରାଇବ୍ ମାରିଦେଲେ ମୋର 1K subscribe automatic ହେଇଯିବ, ହେଲା। ସମସ୍ତେ ସବସ୍କ୍ରାଇବ୍ ମାରିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ରୁ ହିଁ ଏଇ ବିଷୟରେ ପଢ଼ିଛ ନା ନାଇଁ? ଟିକି ଟିକେ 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 ବିନ୍ଦୁରେ ସାରା ସମୁଦ୍ର ଗଢ଼ା, ଠୋପା ଠୋପା ବର୍ଷା ପାଣିରେ ସମୁଦ୍ରଟି ଗଢ଼ା ହେଇଛି। ସେମିତି ଗୋଟେ ଗୋଟେ ସବସ୍କ୍ରାଇବରରୁ ହିଁ 1K subscriber ବଢ଼ିବ, ଠିକ୍ ଅଛି? ଦେଖ, ତାପରେ ରହିଲା, ତୁମ ବିଦ୍ୟାଳୟ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରି ମାଆଙ୍କ ନିକଟକୁ ଏକ ପତ୍ର ଲେଖ କିମ୍ବା ବଣଭୋଜି ଆୟୋଜନ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ। ତ ଏଇଟା 5 ମାର୍କ ମିଳିବ ତୁମମାନଙ୍କର। ଏହାର ମୁଁ ମଧ୍ୟ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି କ'ଣ ନା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଇଟା ମୁଁ ତୁମମାନେ ଫାଷ୍ଟଟା ନେଇ ଆସିଛି। ସେଇଟା ତୁମମାନେ ଲେଖିବ, ତୁମର 5ରୁ 5 ଫୁଲ୍ ମାର୍କ ମିଳିଯିବ। ଦେଖ, ଏଇଠି ରହିଲା ପ୍ରିୟ ଲିପିକା। ଏଇଠି ତୁମ ମାଆଙ୍କ ପାଖକୁ ଲେଖିବାକୁ ଦିଆଯାଇଛି। ଦେଖ, ଏଠି ଯେଉଁ ଲିପିକା ଅଛି, ଏଇଠି ତୁମ ମାଆଙ୍କ ନାଁ ଲେଖିବ, ସୂର୍ଯ୍ୟ କବି ସୂର୍ଯ୍ୟନଗର। ଦେଖ ପିପିଲି, ଏଇଠି ତୁମ ମାଆ କଲେ ମୋର ଆନ୍ତରିକ ପ୍ରିୟ ମାତା, ମୋର ଆନ୍ତରିକ ଶ୍ରଦ୍ଧା ଶୁଭେଚ୍ଛା ଗ୍ରହଣ କରିବୁ। ନହେଲେ ମଉସା ମାଉସୀଙ୍କୁ ମୋର, ନହେଲେ ବାପା ଆଉ ମୋ ଭାଇ ଭଉଣୀ ଯାହା ଥିବେ ତୁମର ଭାଇ ଭଉଣୀଙ୍କୁ ପ୍ରଣାମ ଜଣାଇ ନେବୁ। ବଡ଼ ଭାଇ ଭଉଣୀଙ୍କୁ ପ୍ରଣାମ ଜଣାଇ ନେବୁ, ମନକୁ ମୋ ସ୍ନେହ ଦେବୁ। ତୁମ ସାନ ଭଉଣୀ ନାଁ ଲେଖିବ କି ସାନ ଭାଇ ଭଉଣୀ ଯାହା ଥିବେ ଲେଖିବ। ତୋ ଚିଠିରୁ ଜାଣିଲି ତୁ ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ବିଷୟରେ ଜାଣିବାକୁ ଇଚ୍ଛୁକ, ମାନେ ଇଚ୍ଛୁକ ମାନେ ଚାହୁଁଛ। ତୁମର ପୂର୍ବ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ହେଇଥିବ। ତ ଆ ପରେ ତୁମର ଇଚ୍ଛୁକ ଚାହୁଁଛୁ ତ ମୁଁ ତୋ, ତାପରେ ଲେଖିବ ମୁଁ, ରୁହ ଟିକେ ୱେଟ୍ କର, ମୁଁ ତୋ ଚିଠିର ଉତ୍ତର ତଳେ ବର୍ଣ୍ଣନା କରୁଛି, ଉତ୍ତର ତଳେ ବର୍ଣ୍ଣନା କରୁଅଛି। ଏତିକି ଲେଖିଦେବ, କରୁଅଛି। ତାପରେ ଦେଖ, ମୁଁ ତୁମକୁ କହିଦେଉଛି, ଲେଖିଦେବ। ତାପରେ ତୁମ ବାର୍ଷିକ ଉତ୍ସବ ନା, ଆମ ବାର୍ଷିକ ଉତ୍ସବରେ ସମୁଦାୟ ଏତିକିଟି ଖେଳ ହୁଏ। ଆ ମଧ୍ୟରୁ ଏତିକିଟି ଖେଳ ମୋର ପ୍ରିୟ, କିନ୍ତୁ ଆର ରୁଲ୍ ତିନୋଟି ଖେଳରୁ ଅଧିକ ନେଇପାରିବନି କି ଚାରିଟି ଖେଳରୁ ଅଧିକ ନେଇପାରିବନି ବୋଲି ମୁଁ ଏତିକି ଖେଳଟି ନେଲି। ମୋର ସେଇ ଖେଳରେ ମଧ୍ୟ ମୁଁ ପ୍ରଥମ ହେଲି କି ଦ୍ୱିତୀୟ ହେଲି କି ତୃତୀୟ ହେଲି, ଯାହା ଲେଖିବ, ମୋର ସାଙ୍ଗ ଏଇ ଖେଳଟି ନେଇଥିଲା, ଏପରି ତୁମେମାନେ ଲେଖିପାରିବ। ତୁମ ବାର୍ଷିକ ଉତ୍ସବ ଯେଉଁ ହେଇଥିବ, ମୋ ସାଙ୍ଗ ଏପରି ଖେଳଟି ନେଇଥିଲା, ସିଏ ଏଇ ଖେଳରେ ପ୍ରଥମ କି ଦ୍ୱିତୀୟ ସେ ଇଏ କଲା, ପଦ ପ୍ରଥମ କି ପଦ ଆରୋହଣ କଲା। ତ ଏପରି ତୁମେ ଲେଖିଦେବ। ତ ଲାଷ୍ଟ ଦେଖି ଦେଖ, ଲାଷ୍ଟଟା ହେଲା, ଦେଖା ହେଲେ ଏ ବିଷୟରେ ଆହୁରି ଅନେକ କଥା କହିବି, ଚିଠି ପାଇଁ ନିଶ୍ଚୟ ଚିଠି ଦେବୁ। ତାପରେ ଲାଷ୍ଟ ଦେଖିବ, ତାପରେ ଲାଷ୍ଟ କାର୍ଯ୍ୟକ୍ରମରେ ବାର୍ଷିକ ଉତ୍ସବ ପରିସମାପ୍ତିଟି ହେଲା। ତ କିପରି ହେଇଥିଲା ତୁମ ବାର୍ଷିକ ଉତ୍ସବ ଲେଖିବ, କାହା ସହ ବନେଇଥିଲା, କେଉଁ ଖେଳ ତୁମର ପସନ୍ଦ ଥିଲା, ତା ଭିତରୁ କ'ଣଟା ତୁମକୁ ଭଲ ଲାଗିଲା, ଏସବୁ ବିଷୟରେ ବର୍ଣ୍ଣନା କରିସାରିଲା ପରେ ଲାଷ୍ଟରେ ଲେଖିବ, ଦେଖିହେଲେ ଏ ବିଷୟରେ ଆହୁରି ଅନେକ କଥା କହିବି, ଚିଠି ପାଇଁ ନିଶ୍ଚୟ ଚିଠି ଦେବୁ। ତାପରେ ପ୍ରେରକ ତୁମର ଏଠି ଇତି ଲେଖିବ। ଏଠି ଗ୍ରାହକ ଏଠି ତ ଦେଇନି, ମୁଁ କହିଦେଉଛି ତୁମକୁ। ଗ୍ରାହକ ଏଠି ଇତି ତୋର ପ୍ରିୟ ସାଙ୍ଗ, ଏଠି ତମ ପ୍ରିୟ ପୁଅ କି ପୁତ୍ର ଯାହା ଲେଖିପାରିବ, ପୁଅ ଚନ୍ଦ୍ରିକା ତମ ନାଁ, ଏଇଠି ତମ ନିଜ ନାଁ ଲେଖିବ, ଠିକ୍ ଅଛି?
ତ ଏଇଠି ପ୍ରେରକ, ଏପଟେ ଗ୍ରାହକ, ଠିକଣା ନା ଗ୍ରାହକ। ତ ଏଇଠି ତୁମ ନିଜର ଲେଖିବ। ପ୍ରେରକ ମାନେ ନିଜେ, ତୁମେ ନିଜେ ତୁମ ନାଁ, ତୁମ ପୋଷ୍ଟ ଅଫିସ୍ ସବୁ ଲେଖିବ। ଏପଟେ ଗ୍ରାହକର ଲେଖିବ। ତାପରେ ଦେଖ, ଆଉ ଗୋଟେ ଯେଉଁ ଥିଲା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ତାପରେ ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଦରଖାସ୍ତ ଲେଖିବା ପାଇଁ ବଣଭୋଜି ପାଇଁ, ଦେଖ ଶ୍ରୀଯୁକ୍ତ, ତୁମେ ଏଇଟା ଲେଖିଦେଲେ ଭଲ ହେବ। ଦେଖିଲ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ବଣଭୋଜି ନିମନ୍ତେ ମହୋଦୟ ଡ ଡ ସମୀପେଷୁ। ତାପରେ ବିଷୟ, ପ୍ରଧାନ ଶିକ୍ଷକ ସେ ପ୍ରଧାନ ଶିକ୍ଷୟିତ୍ରୀ ନିକଟକୁ ବଣଭୋଜି ନିମନ୍ତେ ଦରଖାସ୍ତ। ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଲେଖିବ, ପ୍ରଧାନ ଶିକ୍ଷୟିତ୍ରୀ ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଲେଖିବ। ଠିକ୍ ଅଛି। ଦେଖ, ତାପରେ ମହାଶୟ, ଏମିତି ଆମେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ଲେଖି ଜଣାଇବାର ଦରଖାସ୍ତ ଏଣିକି ଯେ ଆମେ ଭୋଜି କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଅଛୁ। ଏଇଟା ବଣଭୋଜି କରିବା ପାଇଁ ଅନୁରୋଧ କରୁ। ଏଣୁ ଆପଣ ଆମର ଅନୁରୋଧ ଗ୍ରହଣ କଲେ ଆମେ ଛାତ୍ର ଛାତ୍ରୀଗଣ ଆପଣଙ୍କୁ ଉପକୃତ ହେବୁ। ତାପରେ ଏଇଠି ଲେଖିଦେବ, ମଝିରେ ଏପରି ଗୋଟେ କରିଦିଅ, ଇତି ଇତି ଆପଣଙ୍କ ଆଜ୍ଞାଧୀନ ଦିନ ବିଦ୍ୟାର୍ଥୀ। ତାପରେ ହେଉଛି ଏଠି ତୁମ ନେମ୍ ଲେଖିବ ବଡ଼ ଖୋଲି। ତାପରେ ଏଇଠି ତୁମ ସହର ଯେଉଁ ସିଟି ପ୍ଲେସ୍ଟା ଲେଖିବ, ଏଠି ସେଦିନ ତାରିଖଟି ଲେଖିଦେବ। ଠିକ୍ ଅଛି। ତ ମଝିରେ ଏପରି କଲେ ଚଳିବ, ନହେଲେ ଏପରି କରିକି ଏପରି କଲେ, ଏମିତି କଲେ ମଝିରେ ଯେମିତି ନହେଲେ ଏମିତି ଡାଇରେକ୍ଟ କରିଦେଲେ ବି ଚଳିବ। ଠିକ୍ ଅଛି। ସହିତ ତୁମମାନଙ୍କର ସରିଲା ଏଇ 50 ମାର୍କର କୋଶ୍ଚିନ୍ ମୁଁ ଆଲୋଚନା କରିଦେଲି। 50ରୁ 50 ମାର୍କ ତୁମର ନିଶ୍ଚୟ ରହିବ। ତ 50ରୁ 50 ରହିଲେ, ଯଦି ରହିବ, ତାହେଲେ କଂଗ୍ରାଚୁଲେସନ୍। ମୁଁ ଆର ତୁମର ନେକ୍ସଟ ଭିଡ଼ିଓଟି ମଧ୍ୟ ଆଣିବି, ତୁମମାନଙ୍କର ଯେଉଁ ହେବ ଇଂଲିଶ, ତାର ଭିଡ଼ିଓଟି ମଧ୍ୟ ଆଣିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ତୁମମାନେ ମୋର ଇଂଲିଶ ଯେଉଁ ଛାଡ଼ିବି, ସେଇଟା ବହୁତ ବୁଝିକି ଏବଂ ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ ଏବଂ ଆନ୍ସର୍ ଅପଲୋଡ଼ କରିଦେବି ଏବଂ ବହୁତ ଜଲ୍ଦି ତୁମମାନଙ୍କୁ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରିକି ଭିଡ଼ିଓଟିକୁ ଲାଇକ୍ ମାରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all.